ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲରେ। ଦେଖନ୍ତୁ, ଏ ଯେଉଁ ବାତ୍ୟା ଦାନା ବର୍ତ୍ତମାନ ଆମ ଓଡ଼ିଶାକୁ ଛୁଇଁକି ଯାଇଛି, ବହୁତ ଗୁଡ଼ିଏ କ୍ଷୟକ୍ଷତି କରିଯାଇଛି ଆମ ଓଡ଼ିଶାରେ। ବହୁତ ଗୁଡ଼ିଏ ଘର ଭାଙ୍ଗି ଯାଇଛି ତ କେଉଁଠି ପାଣି ପଶିଯାଇଛି, କେଉଁଠି ବହୁତ ଗୁଡ଼ିଏ ଗଛ ଭାଙ୍ଗି ଯାଇଛି ତ କେଉଁଠି ଖାଇବାକୁ ବି ଲୋକଙ୍କୁ ମିଳେନାହିଁ ଠିକ୍ସେ। ଓକେ, ତ ଏଇ 2 ଦିନ ହେବ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତ ବହୁତ ଜାଗାରେ ବହୁତ ବି ବର୍ଷା ବି ମଧ୍ୟ ବି ହେଉଛି। ତ ଦେଖନ୍ତୁ, ଏଇ ବାତ୍ୟାରେ ବହୁତ ଜାଗାରେ ଘର ମଧ୍ୟ ଭାଙ୍ଗି ଯାଇଛି, ବହୁତ ଗରିବ ଲୋକମାନେ ହଇରାଣ ମଧ୍ୟ ହେଉଛନ୍ତି। ଓକେ, ତ ଦେଖନ୍ତୁ, ବହୁତ ଜାଗାରେ ମଧ୍ୟ ଘର ଭାଙ୍ଗି ଯାଇଛି, କାହାର ଗଛ ଫଛ ଭାଙ୍ଗି ଯାଇଛି, କେଉଁଠି ଜମିରେ ପାଣି ପଶିଯାଇଛି, ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତ ବର୍ତ୍ତମାନ ଓଡ଼ିଶା ସରକାର ଏସବୁ କଥାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ରଖିଛନ୍ତି। ଓକେ, କ'ଣ ଅପଡ଼େଟ୍ ଅଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସ୍କିମ୍ ରିଲେଟେଡ଼୍ ମାନେ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି ବା ସବୁବେଳେ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ଯେତେ ଯେଉଁ ପ୍ରକାର ସ୍କିମ୍ ରହୁଛି, ତ ତା ବିଷୟରେ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମର ଏଇ ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅବଭିୟସଲି ଜଣାଥିବ ଯେ ଆମେ ଆପଣମାନଙ୍କୁ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ସବୁବେଳେ ଅପଡ଼େଟ୍ ଯାହା ବି ରହେ, ତାପରେ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁ। ଓକେ, ବାତ୍ୟା ଦାନା ବର୍ତ୍ତମାନ ଓଡ଼ିଶାକୁ ଛୁଇଁ ଚାଲିଯାଇଛି, ଯାହାକି ବହୁତ କ୍ଷୟକ୍ଷତି କରିଯାଇଛି, ଯାହାକି ଆକଳନ ବର୍ତ୍ତମାନ ସରକାର ମଧ୍ୟ ଚଲାଇଛନ୍ତି। ବହୁତ ଶୀଘ୍ର ଏସବୁ ଆକଳନ ମଧ୍ୟ ସରକାରଙ୍କ ପାଖରେ ତା'ର ରିପୋର୍ଟ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ସରକାର ବି ଗୋଟେ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ଘର ପ୍ରୋଭାଇଡ଼ କରାଦିଆଯିବ। ଓକେ, ଆଉ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ସହିତ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ବାତ୍ୟା ଅଞ୍ଚଳରେ ମିଳିବ ନୂଆ ପକ୍କା ଘର, ଏମାନେ ପାଇବେ ଲାଭ, ମୋହନ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମିଳିବ ପକ୍କା ଘର। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ଘର। ଏନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଯେଉଁମାନଙ୍କର କଚ୍ଚା ଘର ଥିଲା, ସେମାନଙ୍କ ଘର ଭାଙ୍ଗି ଯାଇଥିଲେ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ ନୂଆ ଘର ଦେବେ ସରକାର। ଏନେଇ ଶୁକ୍ରବାର ବଡ଼ ଘୋଷଣା ରଖିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ବାତ୍ୟା ଦାନା ଚାଲିଯାଇଛି ସତ, କିନ୍ତୁ ଅନେକ ଘର ଭାଙ୍ଗି ଦେଇ ଯାଇଥିବା ବେଳେ ଆଉ ଅନେକ ଘର ଉଜାଡ଼ି ଦେଇଯାଇଛି, ଯାହାଫଳରେ ବାସହରା ହୋଇପଡ଼ିଛନ୍ତି ଅନେକ ପରିବାର। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଏବେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର ଯେ ମୋହନ ସରକାର ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିବ କିମ୍ବା କ୍ଷତିଗ୍ରସ୍ତ ହୋଇଥିବ, ସେମାନଙ୍କୁ ଏବେ ଦେବେ ନୂଆ ଘର। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଯେଉଁମାନଙ୍କ କଚ୍ଚା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି କିମ୍ବା କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ମିଳିବ ନୂଆ ପକ୍କା ଘର। ଏନେଇ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କ ସହ ବିଚାର ବିମର୍ଶ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରବିବାରଠାରୁ ରାଜସ୍ୱ ବିଭାଗ, କୃଷି ବିଭାଗ ଏବଂ ସମନ୍ୱୟ ବିଭାଗ ମଧ୍ୟ ପରିସଂଖ୍ୟାନ ବିଭାଗ ଅଧିକାରୀ କ୍ଷେତ୍ର ସ୍ତରରେ ସ୍ଥିତି ଅନୁଧ୍ୟାନ କରି 48 ଘଣ୍ଟା ମଧ୍ୟରେ ସେମାନେ ରିପୋର୍ଟ କରିବେ। କାହାକୁ ନା ଆମର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ରିପୋର୍ଟ କଲା ପରେ 7 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ। ବାରମ୍ବାର ପ୍ରଭାବିତ ହୋଇ ଆସୁଥିବା ଲୋକ କିମ୍ବା ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟା ଥିଲା ଆପଣମାନଙ୍କ ପାଇଁ ମଷ୍ଟ ବି ବହୁତ ହାପି ନ୍ୟୁଜ୍ ଥିବ ଆପଣମାନଙ୍କ ପାଇଁ, ଯେଉଁମାନଙ୍କର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଆଉ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଥିଲା ଯେ ସେମାନଙ୍କୁ ନୂଆ ଘର ମିଳିବ। ଆଉ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ଫସଲ କ୍ଷତିଗ୍ରସ୍ତ ହୋଇଛି କିମ୍ବା ଅନ୍ୟାନ୍ୟ କିଛି ଚାଷ କରୁଥିବେ, ଯେମିତିକି ମାଛ ଚାଷ କିମ୍ବା କୁକୁଡ଼ା ଚାଷ କରୁଥିବେ, ସେ ଯଦି ସେମାନଙ୍କର ମଧ୍ୟ କିଛି କ୍ଷୟକ୍ଷତି ହେଇଛି, ତା ଉପରେ ରିପୋର୍ଟ ଆସିଲେ ମଧ୍ୟ ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସହାୟତା ମିଳିବ ସରକାରଙ୍କ ତରଫରୁ। ଓକେ, ଆ ଉପରେ ଯଦି ଆଉ କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ମଷ୍ଟ ବି ଜଣାଇବି। ବଟ୍ ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯେକୌଣସି ସରକାରୀ ସ୍କିମ୍ରେ ଅପଡ଼େଟ୍ ଆସିବ କିମ୍ବା ସରକାରୀ ଘୋଷଣା କିମ୍ବା ସରକାରୀ ସହାୟତାର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ମଷ୍ଟ ବି ଜଣାଇବି। ଓକେ, ତ ଡେରି ନକରି ଆମ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଚାହିଁ ରହିଥାନ୍ତୁ କେତେବେଳେ ମୁଁ ଆପଣମାନଙ୍କୁ ପୁଣି ଅପଡ଼େଟ୍ ଦେବି। ଓକେ, ରହିଲି।